ବ୍ରହ୍ମପୁରରେ କେମିତି ପାଳନ କରାଯାଉଛି ଆଜି ଜନ୍ମାଷ୍ଟମୀ? ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି ଏବଂ ସୁରଜିତଙ୍କ ଠାରୁ ଜାଣିନେବା। ସୁରଜିତ, ଟିକେ ବନ୍ଦୋବସ୍ତ ବ୍ୟବସ୍ଥା ସମ୍ପର୍କରେ କୁହନ୍ତୁ। ଖୁବ୍ ସୁନ୍ଦର ଭାବରେ ପିଲାମାନେ ସଜେଇ ହୋଇଛନ୍ତି ଆଜି। ହୁଏତ ମାନସିକ ଥାଇପାରେ, କାହିଁକିନା ଆମେ ଦେଖୁଥିଲେ ଯେଉଁମାନଙ୍କର ମାନସିକ ରହିଛି ପିଲାମାନଙ୍କର ମଙ୍ଗଳ କାମନା କରିଛନ୍ତି। କୃଷ୍ଣ ବେଶରେ, ରାଧା ବେଶରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସଜେଇକି ମଧ୍ୟ ଲୋକମାନେ ଆଣିଛନ୍ତି, ଶ୍ରଦ୍ଧାଳୁମାନେ ଆଣିଛନ୍ତି। କ'ଣ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ରୂପେ ମୌସୁମୀ, ପବିତ୍ର ଜନ୍ମାଷ୍ଟମୀ ଅବସରରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ରହିଛୁ, ଦେଖନ୍ତୁ, ଇଏ ହେଉଛି ଗୋକୁଳଧାମ। ଗୋକୁଳଧାମ ରହିଛୁ। କିଭଳି ଭାବେ ଜନ୍ମାଷ୍ଟମୀ ଅବସରରେ ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ, ଏସବୁ ଭକ୍ତମାନଙ୍କର ଦୃଶ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବେ କୁନି କୁନି ପିଲାଙ୍କୁ ଏଠାରେ କୃଷ୍ଣ ବେଶରେ ମଧ୍ୟ ସଜ୍ଜିତ କରାଯାଇଛି। ଯେହେତୁ ଜନ୍ମାଷ୍ଟମୀ, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସୁଛନ୍ତି, କୁନି ଛୁଆକୁ ଧରିଛନ୍ତି, କୃଷ୍ଣ ବେଶରେ ପଡ଼ିଛନ୍ତି, ଜନ୍ମାଷ୍ଟମୀ କ'ଣ କହିବେ?
କ'ଣ କହିବି, ଆଜି କୃଷ୍ଣଙ୍କ ଜନ୍ମଦିନରେ ସମସ୍ତଙ୍କର ଉତ୍ସାହ ରହିଥାଏ ତାଙ୍କ କୁନି କୁନି ଛୁଆଙ୍କୁ କୃଷ୍ଣ ବେଶ ପକାଇବା ପାଇଁ। ଆଉ ଛୁଆଙ୍କ ଦେହରେ ତ ଭଗବାନ ଥାଆନ୍ତି, ସେଥିଯୋଗୁଁ ଆଜି ମୋର ବି ଇଚ୍ଛା ହେଲା କୃଷ୍ଣ ବେଶ ପକାଇବା ପାଇଁ।
ଖୁସି ଲାଗୁଛି?
ହଁ, ବହୁତ ଖୁସି।
ନିଶ୍ଚିତ ରୂପେ ବହୁତ ଖୁସିର କଥା। ଜନ୍ମାଷ୍ଟମୀ ଆସୁଛନ୍ତି, ଗୋକୁଳଧାମକୁ ଆସୁଛନ୍ତି ଏବଂ ଏଠାରେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାର, ଯେହେତୁ ଜନ୍ମଦିନ ଶ୍ରୀକୃଷ୍ଣଙ୍କର ରହିଛି, ତେଣୁକରି ନିଶ୍ଚିତ ରୂପେ ଆସୁଛନ୍ତି। କ'ଣ କହିବେ?
ଜନ୍ମାଷ୍ଟମୀ କୃଷ୍ଣଙ୍କ ଭଳି ସମସ୍ତେ ଆଦର କରନ୍ତୁ ସମସ୍ତଙ୍କୁ।
ନିଶ୍ଚିତ ରୂପେ ପ୍ରଥମେ ବର୍ତ୍ତମାନ ଯେ ମନ୍ଦିର ରହିଛନ୍ତି କର୍ତ୍ତୃପକ୍ଷ ନେବା ଯେ ଗୋକୁଳଧାମରେ ଅଧିକ ସଂଖ୍ୟାରେ ଭକ୍ତ ଆସନ୍ତି, ବିଶେଷ କରିକି ଶ୍ରୀକୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀ, କ'ଣ କହିବେ ଆଉ କିଭଳି ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଏଇଟା ହେଉଛି ଗୋକୁଳ ଧାମ। ଗୋକୁଳ ଧାମ ଅର୍ଥ ତ ଶ୍ରୀକୃଷ୍ଣଙ୍କର ଧାମ। ଦ୍ୱିତୀୟ କଥା ହେଉଛି ଯେ ଏଇଠି ରାଧାକୃଷ୍ଣ ରୁକ୍ମିଣୀ ଏଇଠି ପୂଜା ପାଉଛନ୍ତି। ତ ଅନ୍ୟ କେଉଁଠି ରାଧାକୃଷ୍ଣ ରୁକ୍ମିଣୀ ନାହିଁ। ଭାରତ ବର୍ଷରେ ସବୁ ତିନୋଟି ମନ୍ଦିର ରହିଛି, ବୃନ୍ଦାବନରେ ଗୋଟେ, ହାଇଦ୍ରାବାଦରେ ଗୋଟେ ଅଛି, ଇଏ ଗୋଟେ ଭବ୍ୟ ମନ୍ଦିର ରହିଛି। ତ ଭକ୍ତମାନଙ୍କର ସମାଗମ ନିହାତି ହେବ, ଯେଉଁମାନେ କୃଷ୍ଣପ୍ରେମୀ ସେମାନଙ୍କର ସମାଗମ ନିହାତି ହେବ। ଆମେ ଘରେ ଛୋଟିଆ ଗୋଟିଏ ଜନ୍ମ ଦିବସ ପାଳନ କଲେ କେତେ ଆନନ୍ଦ ଉଲ୍ଲାସରେ ଆମେ ତାକୁ ପାଳନ କରୁଛନ୍ତି। ଆଜି ହେଉଛି ସୃଷ୍ଟିକର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତେଣୁ ଆପଣମାନେ ଦେଖୁଛନ୍ତି ଯେ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ତାକୁ ପାଳନ କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ପ୍ରଥମେ ପୂଜକଙ୍କର ଟିକେ ପ୍ରତିକ୍ରିୟା ନେବା, ଆଉ କ'ଣ କହିବେ, ଯେହେତୁ ମନ୍ଦିରକୁ ଆସୁଛନ୍ତି ଏବଂ ମନ୍ଦିରକୁ ଆସୁଛନ୍ତି ଏବଂ ଏଠାରେ ଭକ୍ତମାନେ ରହିଛନ୍ତି, ତେଣୁକରି ଭକ୍ତମାନେ ଯେଭଳି ଭାବେ ରହିଛନ୍ତି, କିଭଳି ଭାବେ ଏଠି ପୂଜାର୍ଚ୍ଚନା କରାଯାଉଛି, ତାର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହିଁକି ଏଠାରେ ପୂଜକ ରହିଛନ୍ତି, କ'ଣ କହିବେ, ଯେହେତୁ ଏଠାରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସୁଛନ୍ତି, ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ଶ୍ରୀକୃଷ୍ଣ ଜନ୍ମଦିନରେ ଯେଭଳି ଭାବେ ଆସୁଛନ୍ତି, କ'ଣ କହିବେ?
ମୋ ନାଁ ପ୍ରଦୀପ କୁମାର ପାତ୍ର, ଗୋକୁଳ ଧାମର ଗୋସାଇଁ ଶ୍ରୀ ରାଧାକୃଷ୍ଣ ରୁକ୍ମିଣୀଙ୍କର ନିତ୍ୟ ସେବା କରେ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନଂ ହରବାବତଂ ସପ୍ରିୟಂ ଶ୍ରୀବତ୍ସଙ୍ଗ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନଂ ନୟନಂ ପଳାର୍ଚିତଂ ଗଗପ ସଂଘାବୃତಂ ଗୋବିନ୍ଦଂ କଳବାଦନ ପରಂ ଦିବ୍ୟାଙ୍ଗ ଭୂଷ ଭୋଜେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ରାଧାକୃଷ୍ଣ ରୁକ୍ମିଣୀ ଦେବାୟ ନମୋ ନମଃ। ଦେଖନ୍ତୁ, ଆଜି ପବିତ୍ର ଶ୍ରୀ ଜନ୍ମାଷ୍ଟମୀ ମହୋତ୍ସବରେ ମହା ଗଞ୍ଜାମର ପୁରପୁର ପଲ୍ଲୀରେ, ଗ୍ରାମରେ, ସହରରେ ଆଜି ପ୍ରବଳରୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କର ଶ୍ରୀ ଜନ୍ମାଷ୍ଟମୀ ମହୋତ୍ସବ ଆଜି ଧୁମଧାମରେ ବହୁ ଆଡ଼ମ୍ବରରେ ଆମର କାର୍ଯ୍ୟକ୍ରମ ହେଉଛି। ଗୋକୁଳ ଧାମରେ ମହାପ୍ରଭୁ ଶ୍ରୀକୃଷ୍ଣ ରାଧା ରୁକ୍ମିଣୀ ବିଦ୍ୟମାନ ହୋଇଛନ୍ତି। ଶ୍ରୀ ଜନ୍ମ ଦିବସରେ ଆଜି ଆମର ନିତ୍ୟ କାର୍ଯ୍ୟକ୍ରମ ରହିଛି। ସକାଳ 5ଟାରେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ରହିଥିଲା। ତାପରେ ପରେ ଆପଣଙ୍କର ରାଜାଭିଷେକ ଆଳତୀ 7ଟାରେ ରହିଥିଲା। ମହାପ୍ରଭୁଙ୍କର ଦର୍ଶନାର୍ଥୀମାନଙ୍କର ମନରେ ଖୁସି ରଖିବା ପାଇଁ ମହାପ୍ରଭୁଙ୍କର 7ଟା ଆଳତୀ ପରେ ପରେ ଶ୍ରୀ ପ୍ରସାଦ ଭୋଗ ଲାଗି ହେଉଛି।
ବିଲକୁଲ, ଯାହା ଆମକୁ ସୂଚନା ଦେଉଛନ୍ତି, ଯାହା ମନ୍ଦିରର ପୂଜକ ରହିଛନ୍ତି ଏବଂ ପୂଜକଙ୍କର କହିବା କଥା ହେଉଛି କି ଅନେକ ଭିଡ଼ ଭିତରେ ବି ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଭକ୍ତମାନଙ୍କର ଆଜି ବହୁ।
ସୁରଜିତ ପଣ୍ଡା ରହିଥିଲା ଆମ ସହିତ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମର ଅଧିକ ସୂଚନା ଆମକୁ ଦେଉଥିଲେ ବ୍ରହ୍ମପୁରରେ କେମିତି ରହିଛି ଚିତ୍ର। କାହିଁକିନା ଯେ ରାଜ୍ୟର ବିଭିନ୍ନ ମନ୍ଦିର ଗୁଡ଼ିକରେ, ବିଶେଷ କରିକି ଶ୍ରୀକୃଷ୍ଣ ପୂଜା ପାଉଥିବା ମନ୍ଦିର ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ, ଏବଂ କେମିତି ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ ସେଇ ନେଇକରି ମଧ୍ୟ ସବୁ ବନ୍ଦୋବସ୍ତ। ଆମେ ବିଭିନ୍ନ ସହରରୁ ଆପଣଙ୍କୁ ଚିତ୍ର ଦେଖାଉଛୁ।